ପଞ୍ଚାୟତ ସାରା ସବୁ ସ୍କୁଲରେ ଉଡ଼ିଲା ତିରଙ୍ଗା ପତାକା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ପଞ୍ଚାୟତ ଅଧୀନରେ ଥିବା ସମସ୍ତ ସ୍କୁଲରେ ଉଡ଼ିଲା ତିରଙ୍ଗା ପତାକା। ମହୁଲପଡ଼ା ସେବାଶ୍ରମ ବିଦ୍ୟାଳୟରେ ପରିଚାଳନା କମିଟି ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ପ୍ରଧାନୀ ପତାକା ଉତ୍ତୋଳନ କରିଥିଲେ ଏବଂ ପ୍ରଧାନ ଶିକ୍ଷକ ସୁକର୍ଣ୍ଣ ଶତପଥୀ, ଜେମାମଣି ପୃଥକ, ମନ୍ଦାକିନୀ ମିଶ୍ର, ମନ୍ଦାକିନୀ ପ୍ରଧାନ, ସୁନୀତା ମିଶ୍ର, ସହକାରୀ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଛିଡ଼ା ହୋଇଥିଲେ। ସେହିପରି ମହୁଲପଡ଼ା ଉପରା ବିଦ୍ୟାଳୟଠାରେ ମଧ୍ୟ ସଭାପତି ମୁରଲୀ ଖଡ଼ସେଲ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରଧାନ ଶିକ୍ଷକ ସୁରେଶ ପିସି, ସହଯୋଗୀ ଶିକ୍ଷକ ଉମାକାନ୍ତ ବେହେରା, କମିଟି ସଦସ୍ୟ ଭଜ ଖଡ଼ସେଲ, ଚତୁର୍ଭୁଜ ପୁଟେଲ, ନନ୍ଦ ବାଗ, ସୁଶୀଲା ପ୍ରଧାନ, କୁମାରୀ ବାଗ ଉପସ୍ଥିତ ଥିଲେ। ମହୁଲପଡ଼ା ଆଦିବାସୀ ଉଚ୍ଚ ବିଦ୍ୟାଳୟର ମାନନୀୟ ସରପଞ୍ଚ ଉର୍ବଶୀ ଖିବେଲା ପତାକା ଉତ୍ତୋଳନ କରିଥିଲେ ଏବଂ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ରାଉତ, ସହ ଶିକ୍ଷକ ଶମ୍ଭୁ ପ୍ରସାଦ ଭୋଇ, ଭି କୃଷ୍ଣା ରାଓ, ସଦାନନ୍ଦ ବେହେରା, କନକଲତା ସ୍ୱାଇଁ, ଅଭିମନ୍ୟୁ ପଗର୍ତ୍ତି, ଯଜ୍ଞସେନୀ ସାହୁ, ପ୍ରୀତି ବାସ ପୁଟେଲ, ସଭାପତି କୂର୍ତ୍ତିବାସ ପ୍ରଧାନୀଙ୍କ ସହ କର୍ମକର୍ତ୍ତା, ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମଧ୍ୟ ସରପଞ୍ଚ ଶ୍ରୀମତୀ ଉର୍ବଶୀ କିବେଲା ପତାକା ଉତ୍ତୋଳନ କରିଥିଲେ। ଉକ୍ତ ସ୍ଥାନରେ ପିଇଓ ଶିବାନୀ ଅଗସ୍ତି ସହ ପିଇଓ ବୁଲୁ ପ୍ରଧାନ, ସମସ୍ତ ଗାଁ ସାଥୀ ଏବଂ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଟିଟଲାଗଡ଼ରୁ ନୀଲାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।